ସାରା ନଗରରେ ଆନନ୍ଦ ଉତ୍ସବ କରିଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ ରାଜା ଆନନ୍ଦ ହେଲେ, ଆନନ୍ଦ। ସାରା ନଗରରେ ଆନନ୍ଦ ଉତ୍ସବ କରିଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ ରାଜା ଆନନ୍ଦ ହେଲେ, ଆନନ୍ଦ ହେଲେ। ସାରା ନଗରେ ଆନନ୍ଦ ଉତ୍ସବ କରିଲେ, ଆନନ୍ଦ ହେଲେ। ରହିଲା। ନାମ ସଂକୀର୍ତ୍ତନ କରି ହରି ବୋଲ ଦେଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ। ଏମିତି ବସିଲ ତା ଖାଲି ତା କଲେ ହବ କି? ଗାଈ ଷଷ୍ଠୀ ଘର ବାର ଯାତ୍ରା କଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ। ଏମିତି ବସିଲ କଣ ତା ତ ଏଇଟା ଖୋଳରେ ବାଜିବ ସିନା, ତମେ ହାତରେ ତା କହିଲେ ହବ କି? ଖୋଳରେ ବଜା, ପାଟିରେ କହିଲେ ହବ? ନାମ ସଂକୀର୍ତ୍ତନ କରି ହରି ବୋଲ ଦେଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ, ଆନନ୍ଦ ହେଲେ। ଏମିତି ବସିବ ନା।
ହଁ।
ଏ ଧନ ତେଣୁ ନାନାତି ବାଦ୍ୟ ବାଜଣାକୁ ବଜାଇ କୁଳିନ୍ଦ ଶବର ପଲ୍ଲୀରେ 7 ବର୍ଷ ପୂର୍ଣ୍ଣ ହେଇସାରିଲାଣି।
ବାସ୍। ବାବା। ଆଚ୍ଛା ଆଚ୍ଛା।
ବାମ ପାଦ ରହିଥିବା ଷଷ୍ଠାଙ୍ଗୁଳି ମଧ୍ୟ ଛେଦନ ହେଇସାରିଛି।
ହଁ।
ତେଣୁ ପୁଅଟିର ନାମକରଣ କରାଗଲା।
ହଁ ହଁ।
ଯେହେତୁ ପୁଅଟିର ଅଙ୍ଗରେ ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ ବିରାଜମାନ କରୁଛି, ଏ ପୁଅଟିର ଅଙ୍ଗ ଲକ୍ଷଣକୁ ଲକ୍ଷ୍ୟ କରି ପୁଅଟିର ନାମ ରଖିଲେ ଚନ୍ଦ୍ରହାସ।
ଆଚ୍ଛା। ହଁ। ବାସ୍।
ଏ ଧନ ଚାହିଁଛନ୍ତି ଦେବର୍ଷି, କହିଲେ ହେ ଅର୍ଜୁନ, ସେଇ ଚନ୍ଦ୍ରହାସ ହେଇଛି କୁନ୍ତଳ ରାଜ୍ୟର ରାଜା, ବଳବାନ ତ ତୁମର ଯଜ୍ଞ ସବୁ ବନ୍ଧନ କରିଛି।
ହଁ। ଓ। ରାଜା। ହଁ ହଁ।
ଯେ ଭଗବାନଙ୍କର ପରମ ଭକ୍ତ, ତମେ ପଞ୍ଚ ପାଣ୍ଡବ ତାର ସମକକ୍ଷ ହେଇପାରିବ ନା।
ଆଚ୍ଛା। ନା।
ଯଦି ତାର ଶରଣାପନ୍ନ ହୁଅ, ହୁଏତ ତୁମର ଯଜ୍ଞ ଅଶ୍ୱକୁ ସେ ଛାଡ଼ି ଦେଇପାରେ।
ଆଚ୍ଛା।
ତେଣୁ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଚନ୍ଦ୍ରହାସ ପାଖରେ ଶରଣାପନ୍ନ ହେଲେ ଯଜ୍ଞ ଅଶ୍ୱ ଛାଡ଼ିଲେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରାଯିବ।
ହଁ। ବା।
ଜ୍ଞାତିବୋଧ ପାପରୁ ମୁକ୍ତ ପାଇବେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ଆଚ୍ଛା।
ନଚେତ ଯଜ୍ଞ ହୋଇପାରିବ ନାହିଁ।
ନା।
ଭାଇ ବାବୁ।
ହଁ। ଆଉ